2 ଦିନ ତଳେ ଏଥିପାଇଁ ଦାୟୀ କିଏ ଗୋଟେ ଛୋଟିଆ ବିଷୟଟିଏ ଆମେ ଆଲୋଚନାର କେନ୍ଦ୍ରବିନ୍ଦୁ ଭାବରେ ନେଇଥିଲେ। ଆଜି ସେହି ବିଷୟଟି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଘଟଣା କ'ଣ ଏବଂ ସେ ଘଟଣା ପଛର ରହସ୍ୟ ବା କିମ୍ବଦନ୍ତୀ ଆମକୁ ଶାସ୍ତ୍ର କ'ଣ ଦେଇଛନ୍ତି, ଏହି ବିଷୟରେ ଆମେ ଆଲୋଚନା କଲେ ଏଥିପାଇଁ ଦାୟୀ କିଏ ଆମେ ସମ୍ପୂର୍ଣ୍ଣ ରୂପରେ ବୁଝିଯିବା। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆଜିର ଉତ୍ତରାଧିକାରୀମାନେ ଦିଗହରା, ପୂର୍ବାଧିକାରୀମାନେ ଚିନ୍ତାଶୀଳ ଏବଂ ଭବିଷ୍ୟତ ସେ ଉତ୍ତରାଧିକାରୀର ହେଉ ବା ପୂର୍ବାଧିକାରୀର ହେଉ ବା ମିଳିତ ଭାବରେ ସମୟରେ ହେଉ, ଆଜି ଭବିଷ୍ୟତ ଅନ୍ଧକାର, ଚିନ୍ତାଗ୍ରସ୍ତ। କାହିଁକି ଏଇ କଥାକୁ ଆମେ କିଭଳି ଭାବରେ ବୁଝିବା? ଆମେ ମହାଭାରତର ସେଇ ପୃଷ୍ଠାକୁ ଯିବା ଯେଉଁ ପୃଷ୍ଠାର ସମାଧାନ ନିଜେ ବଳଭଦ୍ର ଦେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ସାନ ଭାଇକୁ। ମହାଭାରତ ଯୁଦ୍ଧର ବ୍ୟବସ୍ଥା ଆଜି ଶେଷ ପର୍ଯ୍ୟାୟରେ। ରାତି ପାଇଲେ ମହାଭାରତ ଯୁଦ୍ଧର ଅୟମାରମ୍ଭ। ଭଗବାନ କୃଷ୍ଣ ଦ୍ୱାରକାରେ ରାତ୍ରିରେ ନିଦ୍ରା ଯାଇଛନ୍ତି। ଏ ହେଉଛି ତାଙ୍କର ମହାଭାରତ ଯୁଦ୍ଧ ପୂର୍ବର ଦ୍ୱାରକାରେ ଶେଷ ରାତ୍ରି। ଏହି ନିଦ୍ରିତ ଅବସ୍ଥାରେ ବ୍ରହ୍ମ ମୁହୂର୍ତ୍ତ ଉପସ୍ଥାପନ ହେଇଛି। ପ୍ରଭାତ ସମୟ, ପ୍ରଭାତ ସମୟରୁ କିଛି ସମୟ ବାକି ଅଛି। ଭଗବାନ କୃଷ୍ଣ ଏକ ସ୍ୱପ୍ନ ଦେଖିଲେ। ସ୍ୱପ୍ନଟି କି ପ୍ରକାର ଥିଲା? ଗୋଟିଏ ମା ଗାଈ ତାର ଶାବକକୁ ବା ସନ୍ତାନକୁ ଜନ୍ମ ଦେଇଛି। ବାଛୁରୀଟି ଧରାଶାୟୀ ହୋଇ ତଳେ ପଡ଼ିଛି। ବାଛୁରୀକୁ ମାଟି ସୁସ୍ଥ କରିବା ଉଦ୍ଦେଶ୍ୟରେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଚଳପ୍ରଚଳ କରିବା ଉଦ୍ଦେଶ୍ୟରେ ଚାଟି ଚାଲିଛି ସ୍ନେହରେ, ଆଦରରେ, ଶ୍ରଦ୍ଧାରେ। ଏଇଭଳି ଭାବରେ ମାଟି ଏ ସ୍ନେହରେ, ପୁତ୍ର ସ୍ନେହରେ, ବାଛୁରୀର ସ୍ନେହରେ, ସନ୍ତାନ ସ୍ନେହରେ ଏତେ ବିଗଳିତ ହୋଇଯାଇଛି, ସେ ଚାଟି ଚାଟି ତା ଦେହରୁ ନିର୍ଗତ ହେଉଥିବା ଲାଳ ସଫା କରିବା ସହିତ ତାର ଚର୍ମ, ପରିଶେଷରେ ତାର ମାଂସ ପର୍ଯ୍ୟନ୍ତ ଚାଟିବାର ଆରମ୍ଭ କରିଦେଇଛି। ଯେତେବେଳେ କଅଁଳା ବାଛୁରୀଟିର ରକ୍ତ ମାର ଜିହ୍ୱାରେ ସ୍ୱାଦ ଦେଇଛି, ସେତେବେଳେ ମାର ଅନୁଭବ ଆସିଛି ଯେ ମୋ ଚାଟିବାଟା ବହୁ ପରିମାଣରେ ହେଇଗଲା, ଯାହାଫଳରେ ବାଛୁରୀଟି, ମୋ ପିଲାଟି ବର୍ତ୍ତମାନ କ୍ଷତାକ୍ତ ହୋଇଗଲାଣି। ତେଣୁ ମାଟି ଆଜି ଚିନ୍ତାରେ ଆଖିରୁ ଲୁହ ଗଡ଼ଉଛି। ମାଲିକ ଘରେ ରହିଛି ନିଦ୍ରିତ ଅବସ୍ଥାରେ। ଏ ରାତ୍ରିର ଶେଷ ପ୍ରହରର ଏ ଘଟଣାଟି। ଭଗବାନ କୃଷ୍ଣଙ୍କର ହଠାତ୍ ନିଦ ଭାଙ୍ଗିଗଲା। ସେ ଚିନ୍ତାଗ୍ରସ୍ତ ହେଲେ ଯେ ମାଟି ପିଲାଟିକୁ ଏଭଳି ଭାବରେ ନିଜର ମସୃଣ ଜିହ୍ୱାରେ ଆଘାତ ଦେବା ପୂର୍ବରୁ କ'ଣ ଭାବି ପାରିଲାନି? ତେଣୁ ଭଗବାନ କୃଷ୍ଣ ଆଜି ଚିନ୍ତାଗ୍ରସ୍ତ ଭାବରେ ନିଦ୍ରା ଭାଙ୍ଗି ପଦ୍ମାସନରେ ସେଇ ବିଛଣା ଉପରେ ବସି ରହିଲେ। ଅପେକ୍ଷା କଲେ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କର କେତେବେଳେ ନିଦ୍ରା ଭାଙ୍ଗିବ। କାହିଁକିନା କୃଷ୍ଣ ଯେକୌଣସି କଥା ବିବ୍ରତ ହୁଅନ୍ତି, ସେତେବେଳେ ସିଏ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମଙ୍କୁ ପଚାରି ବୁଝିଥାନ୍ତି। ଏ ତାଙ୍କ ନୀତିଦିନିଆ କଥା। ବଳରାମ ଉଠିଲେ, ମୁଖ ପ୍ରକ୍ଷାଳନ କଲେ, ଭଗବାନ କୃଷ୍ଣ ହିଁ ପହଞ୍ଚିଲେ। ଭାଇଙ୍କୁ ପ୍ରଣାମ ଜଣାଇ ନିଜର ଅଭିଳାଷ ଆଶା କରି ପଚାରିଥିଲେ ଯେ ଭାଇ, ମୁଁ ଏଇଭଳି ଏକ ରାତ୍ରିର ପାହାନ୍ତା ପ୍ରହରରେ ସ୍ୱପ୍ନଟି ଦେଖିଲି, ଏ ସ୍ୱପ୍ନଟି ଏହି ପ୍ରକାର ବୋଲି ପ୍ରକାଶ କଲେ। ବଳରାମ କହିଲେ, ଏହା ତ ସତ୍ୟ, ବ୍ରହ୍ମ ମୁହୂର୍ତ୍ତର ସ୍ୱପ୍ନ ଏହା ସତ୍ୟ। ଏଥିପାଇଁ ଅୟମାରମ୍ଭ ତ ହୋଇସାରିଛି, ତାର ଧାରଣା କ'ଣ ତୋତେ ଜଣା ନାହିଁ? ପଚାରିଥିଲେ କୃଷ୍ଣ। ନା ଭାଇ, ଏ ଘଟଣା କ'ଣ ମୁଁ ଜାଣିନାହିଁ, ମୋତେ ଦୟାକରି ଭଲ ଭାବରେ ବୁଝାଇ କୁହନ୍ତୁ। ସେ ସମୟ ବଳରାମ କହିଥିଲେ, ଏ ଦ୍ୱାପର ଯୁଗର ଶେଷ ସମୟ ଆଜି ପଦାର୍ପଣ, ଏ କଳିର ଆଗମନ, ଆମେ ପଳେଇଯିବା। ଏ ମହାଭାରତ ଯୁଦ୍ଧ ପରେ ଆମର ଲୀଳା ସରିଯିବ, ୟା ପରେ କଳି ପ୍ରବେଶ କରିବ। ଇଏ ହେଉଛି କଳିଯୁଗର ଲକ୍ଷଣ, ଯାହାକି ଇଏ ଗାନ୍ଧାରୀ ଅନ୍ଧ ଧୃତରାଷ୍ଟ୍ରଙ୍କ ଠାରୁ ପରିଲକ୍ଷିତ ହେଉଛି। ନା କ'ଣ ଭାଇ? ଅଭିଭାବକମାନେ ଏ କଳିଯୁଗରେ ପିଲାମାନଙ୍କୁ, ଉତ୍ତରାଧିକାରୀମାନଙ୍କୁ ଏଭଳି ଭାବରେ ସ୍ନେହ କରିବେ, ଏମାନେ ସିନା ଜଣେ ପ୍ରକୃତରେ ଜନ୍ମ ଅନ୍ଧ, ଆଉ ଜଣେ ପତିର ପ୍ରେମରେ ବିମୋହିତ ହୋଇ ମୁହଁରେ ମୁଖରେ ଅନ୍ଧପୁଟୁଳି ବାନ୍ଧିଛି ଚକ୍ଷୁରେ। କିନ୍ତୁ କଳିଯୁଗର ସମସ୍ତ ଅଭିଭାବକ ଅଭିଭାବିକାମାନେ ଆଖି ଥାଉ ଥାଉ ଏ ମିଛ ସ୍ନେହ, ଏ ମିଛ ମମତାରେ ଅନ୍ଧ ହେବେ। ପିଲାମାନଙ୍କୁ ଏଭଳି ଭାବରେ ସ୍ନେହ ମମତା ପ୍ରଦାନ କରିବା ପାଇଁ ଆଗ୍ରହୀ ହେବେ, ଅନୁଶାସନକୁ ପୁରା ଭୁଲିଯିବେ, ଯାହାଫଳରେ ଏ ଭାରତବର୍ଷର ପ୍ରତ୍ୟେକ ପିଲାମାନେ ବାପା ମାଆଙ୍କର ଅଧିକ ସ୍ନେହ ମମତାର ଶିକାର ହୋଇ କ୍ଷତାକ୍ତ ହେବେ। ଏମାନଙ୍କର ଜୀବନ ସଦାସର୍ବଦା ଦୁଃଖ, ଅନୁତାପ ଭାବନା ମଧ୍ୟରେ କ୍ଷତାକ୍ତ ହୋଇଯିବ। ଏମାନେ କେବେ ହେଲେ ନିର୍ଭୀକ ଭାବରେ ଶାନ୍ତି ଏବଂ ଶାଶ୍ୱତ ପ୍ରେମ, ଶାଶ୍ୱତ ଆନନ୍ଦ ଜୀବନର ଅନୁଭବ କରିପାରିବେ ନାହିଁ। ଏଥିପାଇଁ ତାଙ୍କର ପୂର୍ବ ଅଧିକାରୀମାନେ ହିଁ ଦାୟୀ। ତେଣୁ ଏଇଠି ଆମେ ଚିନ୍ତା କରିବା, ଏଇଠି ମା ଗାଈଟିର ସାଧାରଣ ଭୁଲଟି ଏହା ନଥିଲା, ଏହା ଏକ ବିରାଟ ଭୁଲ ଥିଲା। ଆଜି ସମସ୍ତ ଅଧିକାଂଶ ପ୍ରାୟ 100% କହିଲେ ଅତ୍ୟୁକ୍ତି ହେବ ନାହିଁ, ମାଆମାନଙ୍କ ପାଖରେ ଏହା ଦେଖିବାକୁ ମିଳୁଛି। ଯଦି ଏଥିରେ କୌଣସି ଗୃହକର୍ତ୍ତା ଆଲୋଚନା ମଧ୍ୟ ଏହା ଆଣେ, ସେ ମଧ୍ୟ ମାର ଅନ୍ଧ ବୁଝାମଣାରେ ସେ ତିରସ୍କାରିତ ହେଉଛି, ଯେଉଁଥିପାଇଁ ସେ ନିଜକୁ ଏ ପରିସ୍ଥିତିରୁ ଦୂରେଇ ରଖିବା ପାଇଁ ଶ୍ରେୟସ୍କର ମନେ କରୁଛି। ପରିଶେଷରେ ପରିସ୍ଥିତି ଏଭଳି ସ୍ତରରେ ପହଞ୍ଚୁଛି, ଯାହାକୁ ସେ ଦେଖି ଶୁଣି କିଛି କହିପାରୁନାହିଁ କି ସହିପାରୁନାହିଁ। ଅନ୍ତର୍ନିହିତ ଭାବନା ଭିତରେ ନିଜେ ମ୍ରିୟମାଣ ରହି ରୋଗଗ୍ରସ୍ତ, ଭାବନାଗ୍ରସ୍ତ, ଚିନ୍ତାଗ୍ରସ୍ତ ରହି ମାନସିକ ବିବ୍ରତ ହେଉ, ଶାରୀରିକ ବିବ୍ରତ ହେଉ ବା ବେପାରଗତ ବିବ୍ରତ ହେଉ ବା କର୍ମଗତ ବିବ୍ରତ ହେଉ, କିଛି ନା କିଛି ପରିମାଣରେ ସେ ବାଧ୍ୟ ହେଉଛି କଷ୍ଟ ପାଇବା ପାଇଁ, ଦୁଃଖ ପାଇବା ପାଇଁ। ଆଉ ଉଭୟଙ୍କ ମଧ୍ୟରେ, କର୍ତ୍ତା ଏବଂ କର୍ତ୍ରୀ, ଗୃହକର୍ତ୍ତା କର୍ତ୍ରୀଙ୍କ ମଧ୍ୟରେ ଏ ମଧ୍ୟ ଏକ ବିଷମ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିପାଇଁ ସେମାନଙ୍କର ଯାହୁଁ ଯାହୁଁ ବୟସର ପରିସଂଖ୍ୟାନ ଅଧିକା ହେଉଛି, ତାଙ୍କ ଭିତରେ ଯେଉଁ ଭାବନା ଆସିବା କଥା ବୟସ ଅନୁସାରେ ତାହା ଆସୁନାହିଁ। ରାଗ, ଅଭିମାନ, କ୍ରୋଧ ବଢ଼ି ଚାଲୁଛି, ଯାହାଫଳରେ ଜୀବନର ଅନୁଭୂତିକୁ ସେମାନେ ସାଉଁଟି ପାରୁନାହାନ୍ତି, ଆଉ ସେ ସାଉଁଟା ଅନୁଭୂତିକୁ ମଧ୍ୟ ପିଲାମାନଙ୍କ ପାଖରେ ପ୍ରକାଶ କରିପାରୁନାହାନ୍ତି। ଇଏ ଅପ୍ରକାଶ ରହିଯାଉଛି। ଜୀବନର ଅନୁଭୂତି ପିଲାମାନଙ୍କ ପାଖରେ ଆଜି ପହଞ୍ଚୁନାହିଁ। କାହିଁକି ନା ଉଭୟ ବାପା ମା ବିବ୍ରତ, ଦୁଶ୍ଚିନ୍ତାଗ୍ରସ୍ତ। କେତେବେଳେ ହେଲେ ଖୁସି ମନରେ ଉଭୟ ଚର୍ଚ୍ଚା କରୁନାହାନ୍ତି ଯେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା, କେଉଁ ଶିକ୍ଷା ଦେଲେ ପିଲାମାନେ ଜୀବନରେ ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆଜି ପିଲାମାନେ ଅର୍ଥ ଉପାର୍ଜନ କରିବା ପାଠ ଛଡ଼ା ଆଉ କିଛି ତାଙ୍କ ପାଠ୍ୟଚକ୍ରରେ ନାହିଁ। ବାପା ମା ମଧ୍ୟ ସେ ପ୍ରକାର ଚିନ୍ତାଧାରା ବା ଗୁରୁଜନମାନେ ଦେଲେ ନାହିଁ। ତେଣୁ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ଆଜି ଗତିପଥ ନିଶ୍ଚିତ ଭାବରେ ବିପଥଗାମୀ ହେଉଛି, ଯାହା ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ।
ଜୀବନରେ କିଛି ଉପାର୍ଜନ କରି ଗୋଟେ ଘର ତିଆରି କରିଦେବା କିଛି ବଡ଼ କଥା ନୁହେଁ। କାହିଁକି ନା ରହିବା ପାଇଁ ଆବାସର ଆବଶ୍ୟକତା ଅଛି, ଯାହାକି ଗୋଟେ ପକ୍ଷୀ କାଠିକୁଟା ଯୋଗାଡ଼ କରି ମଧ୍ୟ ସେ ଗଛ ଡାଳରେ ଗୋଟେ ବସା ବାନ୍ଧି ପାରୁଛି ତା ପିଲାମାନଙ୍କ ପାଇଁ। ବାଘ ସିଂହ ହିଂସ୍ରକ ହେଲେ ମଧ୍ୟ ସେମାନେ ପାହାଡ଼ ପର୍ବତରେ ଅନୁସନ୍ଧାନ କରି ଏକ ଗୁମ୍ଫାର ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ ଶାବକମାନେ ତାଙ୍କର ପ୍ରତିପାଳିତ ହେବେ। ଇଏ ତ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କର କର୍ତ୍ତବ୍ୟ। କିନ୍ତୁ ଆମେ ଅଧିକା କିଛି କରିଦେଲେନି, କେବଳ ଗୁଡ଼ାଏ ଘର କରିବା, ଗୁଡ଼ାଏ ଜାଗା କିଣିବା, ଗୁଡ଼ାଏ ଟଙ୍କା ପଇସା ଉପାର୍ଜନ କରି ଡିପୋଜିଟ୍ କରିବା, ଏଇଥିରେ ଆମେ ଆମର ସମସ୍ତ ଜୀବନର ସମୟକୁ ବିତେଇ ଦେଲେ। ତେଣୁ ଆମର ଉପାର୍ଜନ ଠିକ୍ ରହିଛି, ତାହା ସୁସଂଗଠିତ ରହିଛି, କିନ୍ତୁ ତାକୁ ଭୋଗ କରିବା ପାଇଁ ଯେଉଁ ଉତ୍ତରାଧିକାରୀ ତିଆରି କଲେ, ତାଙ୍କୁ ମାନସିକତାରେ କେତେ ଦୃଢ଼ କଲେ, କି ପ୍ରକାର ସଂସ୍କାର ଦେଲେ, ତାହାକୁ ଆମେ କେବେ ହେଲେ ତର୍ଜମା କଲେ ନାହିଁ, ଚିନ୍ତା କଲେ ନାହିଁ। ପରିଶେଷରେ ସେଇମାନଙ୍କ ଦ୍ୱାରା ଆମେ ପ୍ରତାରିତ ହେଲେ, ସେଇମାନଙ୍କ ଦ୍ୱାରା ଆମେ ଦୁଃଖୀ ହେଲେ, ସେଇମାନେ ହିଁ ଆମ ସୁଖର ଘାତକ ସାଜିଲେ, ଆମ ଆନନ୍ଦର ଶେଷ ମୁହୂର୍ତ୍ତରେ ଘାତକ ସାଜିଲେ। ଏ କଥାକୁ କାହା ପାଖରେ କହିପାରିଲେ ନାହିଁ। ପରିଶେଷରେ ହୃଦୟକୁ ପ୍ରଶ୍ନ କରି କରି ହୃଦଘାତରେ ଆମମାନଙ୍କର ସମୟ ବିତିଗଲା, ଜୀବନର ଶେଷ ସମୟ ଆସି ପହଞ୍ଚିଗଲା। ଏ ହେଉଛି ଆଜିର ମଣିଷର ପରିସ୍ଥିତି, ସମସ୍ତ ପରିବାର, ସମସ୍ତ ଅଭିଭାବକମାନଙ୍କର ପରିସ୍ଥିତି। ତେଣୁ କିଭଳି ଭାବରେ ଆମେ ଆ ଦେହରୁ ମୁକ୍ତି ପାଇବା, ସେଥିପାଇଁ ବେଳରୁ ଚିନ୍ତା କରିବାକୁ ପଡ଼ିବ। କିଭଳି ଭାବରେ ପିଲାମାନଙ୍କୁ ସୁସଂସ୍କାର ଦେଇ, ଉଚିତ କଥା ଉଚିତ ସମୟରେ ଦର୍ଶେଇ, ଆବଶ୍ୟକ ସ୍ଥଳେ ଅନୁଶାସନ ଦେଇ କିଭଳି ଭାବରେ ଆମେ ତିଆରି କରିବା, ଯାହା ସହିତ ଆମେ ଶାନ୍ତିରେ ଜୀବନ ବିତିବା ସହିତ ସେମାନଙ୍କର ଭବିଷ୍ୟତ ଏକ ସୁନ୍ଦର ଭବିଷ୍ୟତ ସୃଷ୍ଟି ହେବ ଏବଂ ସେମାନେ ମଧ୍ୟ ଉତ୍ତରାଧିକାରୀମାନଙ୍କୁ କିଭଳି ଭାବରେ ସୁଶିକ୍ଷା ପ୍ରଦାନ କରିବେ, ସଂସ୍କାର ପ୍ରଦାନ କରିବେ ଏବଂ ଏହା ଗତାନୁଗତିକ ରୀତି ଭାବେ ପରିଗଣିତ ହେବ, ସେଥିପାଇଁ ଆମେମାନେ ଚିନ୍ତା କରିବା ଏକାନ୍ତ ଆବଶ୍ୟକ। ତେଣୁ ଏଇ ବିଷୟଟି ଆଜି ଏଇଠି ଆମେ ରଖିବା। ଭବିଷ୍ୟତରେ ଏଇଭଳି କଥା ସମସ୍ତ ଏହି ଚ୍ୟାନେଲରେ ଆମେମାନେ ଆଲୋଚନା କରିବା। ଏଥିପାଇଁ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଅଭିମତ କିଛି ପ୍ରଦାନ କରିବା ହୁଅନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ଖୁସି ହେବି। ତେଣୁ ଆପଣଙ୍କର ଅଭିମତକୁ ଅପେକ୍ଷା କରି ରହିଲି।